ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବାଂଶୁରୀ। ପେନସନକୁ ନେଇ ଆସିଲା ବଡ଼ ଅପଡେଟ୍। କ'ଣ ସେ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମମାନେ ଭତ୍ତାକୁ ନେଇ କ'ଣ ବଡ଼ ଅପଡେଟ୍ ଆସିଲା, ସେ ବିଷୟରେ କଥା ହେବା। ତା ପୂର୍ବରୁ ବର୍ତ୍ତମାନ ଆମ ଓଡ଼ିଶାରେ ସୋସାଇଟି ମାନଙ୍କରେ ଚାଷୀ ପଞ୍ଜୀକରଣ ଚାଲିଛି। ତ ଚାଷୀ ପଞ୍ଜୀକରଣ ପାଇଁ ଆପଣଙ୍କୁ ଗୋଟେ ଫର୍ମ ଭରିବାକୁ ପଡ଼ିବ, ଯାହାର ନାଁ ହେଉଛି ଚାଷୀ ପଞ୍ଜୀକରଣ ଫର୍ମ। ତ ସେଇ ଫର୍ମ ଯଦି ଆପଣ ଭରିବା ଜାଣିନାହାନ୍ତି, ତ ଏଇ ଭିଡ଼ିଓ ଦେଖି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଧାନ ମଣ୍ଡି ପଞ୍ଜୀକରଣ ଫର୍ମ, ଏମିତି ନ ଭରିଲେ ହେବନି ପଞ୍ଜୀକରଣ। ଦେଖନ୍ତୁ, ଯଦି ଆପଣ ଚାଷୀ ପଞ୍ଜୀକରଣ ଫର୍ମ ଭରିବା ପାଇଁ ଚାହୁଁଛନ୍ତି, ସାମ୍ନାରେ ଦେଖିପାରୁଥିବେ ଥମ୍ବନେଲ୍, ସେ ନେଇ ଭିଡ଼ିଓ ଅଲରେଡ଼ି କରିସାରିଛି। ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି, ଲିଙ୍କ ଉପରେ କ୍ଲିକ୍ କରି ଧାନ ମଣ୍ଡି ପଞ୍ଜୀକରଣ କେମିତି ପୂରଣ କରିବେ, ସେଟା ଆପଣ ଦେଖିପାରିବେ ଏବଂ ନିଜର ଚାଷୀ ପଞ୍ଜୀକରଣ ଫର୍ମକୁ ଭରିପାରିବେ। ତା ଛଡ଼ା ଚାଷୀ ପଞ୍ଜୀକରଣ ସମୟରେ 10ଟି ନିୟମ ମାନିବାକୁ ପଡ଼ିବ। କ'ଣ ସେ 10ଟି ନିୟମ, ତାର ବି ଲିଙ୍କ ଦେଇଦେବି ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ, ସେଠି ବି ଆପଣମାନେ ଯାଇ କ୍ଲିକ୍ କରି ଲିଙ୍କରେ ଦେଖିପାରିବେ। ତ ଏବେ ଚାଲନ୍ତୁ ଆମେ ଜାଣିନେବା, ଆଜିର ଭିଡ଼ିଓ ଯେଉଁ ରହୁଛି, ଭତ୍ତାକୁ ନେଇ କ'ଣ ବଡ଼ ଅପଡେଟ୍ ଆସିଲା, ତା ବିଷୟରେ ଟିକେ ଜାଣିନେବା। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ପେନସନକୁ ନେଇ ବା ଭତ୍ତାକୁ ନେଇ କ'ଣ ବଡ଼ ଅପଡେଟ୍ ଆସିଛି, ତା ବିଷୟରେ ଟିକେ କଥା ହେବା। ଦେଖନ୍ତୁ, ଏବେ ବି ଆପଣଙ୍କର EPFO pension ବିଷୟରେ ସ୍ପଷ୍ଟତା ପାଇଁ ଅପେକ୍ଷା କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆପଣ EPFO pension ବିଷୟରେ ସ୍ପଷ୍ଟତା ପାଇଁ ଅପେକ୍ଷା କରୁଛନ୍ତି, ତ ଆପଣ ଏକା ନୁହନ୍ତି, ବହୁତ ସାରା ଲୋକ ୱେଟ୍ କରୁଛନ୍ତି। ଦେଖନ୍ତୁ, 2025 ଅପଡେଟ୍ ବିଷୟରେ ସମସ୍ତେ ଚର୍ଚ୍ଚା ସହିତ ଅନେକ ଅବସରପ୍ରାପ୍ତି ଏବଂ କାର୍ଯ୍ୟରତ ବୃତ୍ତିଗତ ଭାବୁଛନ୍ତି କି ପ୍ରକୃତରେ କ'ଣ ପରିବର୍ତ୍ତନ ହେଇଛି। ଦେଖନ୍ତୁ, EPFO ପେନସନ୍ର ଯେଉଁ ବଡ଼ ପରିବର୍ତ୍ତନ ହେଇଛି, କ'ଣ ସେ ଅପଡେଟ୍ ଆସିଛି, 2025ରେ କ'ଣ ଅପଡେଟ୍ ଆସିଛି, ବହୁତ ସାରା ରିଟାୟାରମେଣ୍ଟ ଲୋକ ଯେଉଁମାନେ ଅଛନ୍ତି ସେମାନେ ପଚାରୁଛନ୍ତି, ଯେଉଁମାନେ ବର୍ତ୍ତମାନ ବି କାମ କରୁଛନ୍ତି, ପ୍ରଫେସନାଲ୍ ଲୋକ ଅଛନ୍ତି, ବୃତ୍ତିଗତ ପ୍ରଫେସନାଲ୍ ଲୋକ, ସେମାନେ ବି ଭାବୁଛନ୍ତି ପ୍ରକୃତରେ କ'ଣ ଚେଞ୍ଜେସ୍ ହେଇଛି ଏବଂ ଏହା ଏମାନଙ୍କ ମାସିକ ଆୟ ଉପରେ କିଭଳି ପ୍ରଭାବିତ କରିବ। ଦେଖନ୍ତୁ, ମାସିକ ଯେଉଁ ସାଲାରୀଟା ମିଳିବ, ସେଥିରେ ତାଙ୍କର କ'ଣ ପ୍ରଭାବିତ କରିବ। ଆସନ୍ତୁ ଏହା ସରଳ କରିବା, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ଆପଣଙ୍କର କେତେ କେତେ ବଢ଼ିଛି ବା କ'ଣ ପରିବର୍ତ୍ତନ ହେବାକୁ ଯାଉଛି। କ'ଣ ପରିବର୍ତ୍ତନ ହେଇଛି ଟିକେ ଦେଖନ୍ତୁ। ବଡ଼ ପରିବର୍ତ୍ତନ କ'ଣ, କ'ଣ ବଡ଼ ପରିବର୍ତ୍ତନ ହେଇଛି? ଆପଣ ଶୁଣିଥିବେ, EPS 95 ଅନ୍ତର୍ଗତ ସର୍ବନିମ୍ନ ପେନ୍ସନ୍ ଏବେ ପ୍ରତି ମାସରେ 7500 ଟଙ୍କା ହେଇଯାଇଛି। ଦେଖନ୍ତୁ, ଯେଉଁମାନେ ଚାକିରି କରୁଛନ୍ତି, ସରକାରୀ ଚାକିରି ହେଉ ବା ଆପଣଙ୍କର ବଡ଼ ବଡ଼ କମ୍ପାନୀରେ ଚାକିରି କରିଛନ୍ତି ଏବଂ ଯେଉଁମାନେ ରିଟାୟାରମେଣ୍ଟ ଅବସର ହେଇସାରିଛନ୍ତି, ସେମାନଙ୍କ ପାଇଁ ଦେଖନ୍ତୁ, ଶୁଣିଥିବେ, EPS 95 ଅନ୍ତର୍ଗତ ମିନିମମ୍ ପେନ୍ସନ୍ ଏବେ ପ୍ରତି ମାସରେ 7500 ଟଙ୍କା ହେଇଯାଇଛି। 7500 ଟଙ୍କା। ଏହା ପୂର୍ବରୁ 1000 ଥିଲା, ବର୍ତ୍ତମାନ 1000 ଠାରୁ ବଢ଼ି 7500 ଟଙ୍କା ହେଇଯାଇଛି। 6500 ଟଙ୍କା ପୁରା ହାଇକ୍ ହେଇଛି। ଏବଂ ଏହା କେବଳ ଏକ ସଂଖ୍ୟା ନୁହେଁ, ଏହା ବର୍ଦ୍ଧିତ ଖର୍ଚ୍ଚ ସହିତ ସଂଘର୍ଷ କରୁଥିବା ଅନେକ ଅବସରପ୍ରାପ୍ତି ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଶାନ୍ତି ଦେବ ବା ଆଶ୍ୱସ୍ତି ଦେବ। ଦେଖନ୍ତୁ, EPS 95 ଅନ୍ତର୍ଗତରେ ମିନିମମ୍ ପେନ୍ସନ୍ଟା ଏବେ 7500 ଟଙ୍କା ହେଇଯାଇଛି। ଏହା ପୂର୍ବରୁ ଆପଣଙ୍କର 1000 ଟଙ୍କା ଥିଲା। 1000 ଟଙ୍କାରେ ଦେଖନ୍ତୁ, 6500 ଟଙ୍କା ଆପଣଙ୍କର ବଢ଼ିଛି। ଏହା କେବଳ ଏକ ସଂଖ୍ୟା ନୁହେଁ, ଏହା ଗୋଟେ ନମ୍ବର ନୁହଁ। ଏହା ଏକ ବର୍ଦ୍ଧିତ ଖର୍ଚ୍ଚ ସହିତ ସଂଘର୍ଷ କରୁଥିବା ଅନେକ ଅବସରପ୍ରାପ୍ତି ବ୍ୟକ୍ତି ପାଇଁ ଏକ ଜୀବନ ରେଖା। ଦେଖନ୍ତୁ, ଆଜିକା ଡେଟ୍ରେ ବହୁତ ସାରା କହିବାକୁ ଗଲେ ମେଡ଼ିସିନ ରେଟ୍ ବଢ଼ିଗଲାଣି, ଅନ୍ୟାନ୍ୟ ଖର୍ଚ୍ଚ ବି ରେଟ୍ ବଢ଼ିଗଲା। ଦେଖନ୍ତୁ, ଯେଉଁ 7500 ଟଙ୍କା କରାଗଲା, ଏଥିରେ ଅନେକ ଅବସରପ୍ରାପ୍ତି ବ୍ୟକ୍ତିଙ୍କ ଜୀବନ ରେଖା ଅଛି, ସଂଘର୍ଷ କରୁଛନ୍ତି ସେମାନେ। ତ ସେମାନଙ୍କ ପାଇଁ ଗୋଟେ ଖୁସି ଖବର ବା ଆଶ୍ୱସ୍ତି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଇଟା ଆପଣଙ୍କର କହିବାକୁ ଗଲେ ହଠାତ୍ ଆସିନାହିଁ। ଏହି ଅପଡେଟ୍ କୌଣସି ଅପ୍ରତ୍ୟାଶିତ ଘଟଣାରୁ ଆସିନାହିଁ। ପେନ୍ସନଭୋଗୀମାନେ ଏବଂ ୟୁନିୟନ ଗୁଡ଼ିକର ବର୍ଷ ବର୍ଷ ଧରି ଏଥିରେ ଚାପ ପକାଇ ଆସୁଛନ୍ତି। ଦେଖନ୍ତୁ, ପେନ୍ସନଭୋଗୀମାନେ ଯେଉଁମାନେ ରିଟାୟାରମେଣ୍ଟ ହେଇସାରିଛନ୍ତି, ପେନ୍ସନ୍ ପାଉଛନ୍ତି, ସେମାନେ ଏହି ଅପଡେଟ୍ ପାଇବା ପାଇଁ ୟୁନିୟନ ଗୁଡ଼ିକ ବର୍ଷ ବର୍ଷ ଧରି ଆନ୍ଦୋଳନ ଚାପ ସୃଷ୍ଟି କରାଯାଉଛି। ପେନ୍ସନଭୋଗୀମାନେ ବି ଚାପ ପକାଉଛନ୍ତି ଏବଂ ଏବେ ସରକାର ଶେଷରେ ଏକ ବାସ୍ତବବାଦୀ ସଂଖ୍ୟା ସହିତ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। 1000 ଟଙ୍କା ଯେଉଁ ପେନ୍ସନ୍ ଥିଲା ମିନିମମ୍ଟା, ବର୍ତ୍ତମାନ 7500 ଟଙ୍କା କରିଦେଇଛି। କହିବାକୁ ଗଲେ 6500 ଟଙ୍କାର ବଡ଼ ହାଇକ୍ ହେବାକୁ ଯାଉଛି। ଏହାଦ୍ୱାରା ଯେଉଁମାନେ ଦରଦାମ ବୃଦ୍ଧି ହେଉଛି, ସେମାନଙ୍କର ଖର୍ଚ୍ଚ ବଢ଼ିଯାଉଛି, ତ ସେଇ ଖର୍ଚ୍ଚକୁ ସେ ତୁଲାଇ ପାରିବେ। ଦେଖନ୍ତୁ, ମହଙ୍ଗା ଭତ୍ତା ଏବେ ଅନ୍ତର୍ଭୁକ୍ତ ହେଇଛି। ଏହି ଅପଡେଟ୍ ବିଷୟରେ ଅଧିକାଂଶ ଲୋକ ଭୁଲି ଯାଇଥିବା କିଛି କଥା। EPF ପେନ୍ସନରେ ଏବେ ମହଙ୍ଗା ଭତ୍ତା ଅନ୍ତର୍ଭୁକ୍ତ ହେବ। ଦେଖନ୍ତୁ, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ପେନ୍ସନ୍ରେ ଏବେ ଡିଅରେନ୍ସ ଆଲାଉନ୍ସ, ଯାହାକୁ ଆମେ ମହଙ୍ଗା ଭତ୍ତା କହୁଛନ୍ତି, ସେଟା ଅନ୍ତର୍ଭୁକ୍ତ ହେବ। ବେସିକ୍ ପେ ସହିତ ଡିଅରେନ୍ସ ଆଲାଉନ୍ସ କିଛି ମିଶିଥାଏ ଆଉ ଅନ୍ୟାନ୍ୟ ଖର୍ଚ୍ଚ ମିଶି ସାଲାରୀ ଆପଣଙ୍କର କାଉଣ୍ଟ ହେଇଥାଏ। ସେଭଳି ଦେଖନ୍ତୁ, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ପେନ୍ସନ୍ରେ ଏବେ ମହଙ୍ଗା ଭତ୍ତା ଅନ୍ତର୍ଭୁକ୍ତ ହେବ। ଏହାର ଅର୍ଥ ହେଉଛି ଆପଣଙ୍କର ପେନ୍ସନ୍ ଫ୍ରିଜ୍ ରହିବ ନାହିଁ। ଦେଖନ୍ତୁ, ଆପଣଙ୍କର ପେନ୍ସନ୍ଟା ଆଗରୁ ଫ୍ରିଜ୍ ହେଇଯାଉଥିଲା, ବର୍ତ୍ତମାନ ଏଟା ଫ୍ରିଜ୍ ହେବ ନାହିଁ। ଏହା ମୁଦ୍ରାସ୍ଫୀତି ସହିତ ଆଡ଼ଜଷ୍ଟମେଣ୍ଟ ହେବ। ଯଦି ଆପଣଙ୍କର ରେଟ୍ ବଢ଼ିଯାଉଛି, ତ ସେ କ୍ଷେତ୍ରରେ ଆପଣ ଆଡ଼ଜଷ୍ଟମେଣ୍ଟ କରିପାରିବେ, ଯାହା ଆପଣଙ୍କୁ ବାସ୍ତବ ଦୁନିଆର ଖର୍ଚ୍ଚ ସହିତ ତାଳ ଦେବାର ସାହାଯ୍ୟ କରିବ। ଦେଖନ୍ତୁ, ଡିଅରେନ୍ସ ଆଲାଉନ୍ସ ବଢ଼ିବା ଫଳରେ ଆପଣଙ୍କର ପେନ୍ସନ୍ ଫ୍ରିଜ୍ ରହିବ ନାହିଁ। ଏହା ମୁଦ୍ରାସ୍ଫୀତି ସହିତ ଆଡ଼ଜଷ୍ଟମେଣ୍ଟ କରିବାକୁ ଆପଣଙ୍କୁ ସାହାଯ୍ୟ କରିବ ଏବଂ ଯାହା ବାସ୍ତବ ଦୁନିଆର ଖର୍ଚ୍ଚ ରହୁଛି, ତା ସହିତ ଆପଣ ତାଳ ମିଳେଇ ଚାଲିପାରିବେ। ଦେଖନ୍ତୁ, ସେୟା ଲେଖା ହେଇଛି, ମୁଦ୍ରାସ୍ଫୀତି ସହିତ ଆଡ଼ଜଷ୍ଟମେଣ୍ଟ ହେବ, ଯାହା ଆପଣଙ୍କୁ ବାସ୍ତବ ଦୁନିଆର ଖର୍ଚ୍ଚ ସହିତ ତାଳ ଦେବାର ସାହାଯ୍ୟ କରିବ। ଦେଖନ୍ତୁ କ'ଣ ଲେଖା ହେଇଛି, କେନ୍ଦ୍ରୀୟ ପେନ୍ସନ୍ ଦେୟ ଜାନୁଆରୀରୁ ଆରମ୍ଭ। ଜାନୁଆରୀ 2025 ଠାରୁ ଆପଣ ଆଉ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଶାଖା ସହିତ ବନ୍ଧା ହେବେ ନାହିଁ। ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଏକ କେନ୍ଦ୍ରୀୟ ପେନ୍ସନ୍ ଦେୟ ପ୍ରଣାଳୀ CPPS ଆରମ୍ଭ କରୁଛି, ଯାହାଦ୍ୱାରା ଆପଣ ଭାରତର ଯେକୌଣସି ସ୍ଥାନରେ ରହି ବା ଯେକୌଣସି ବ୍ୟାଙ୍କରୁ ଆପଣ ପେନ୍ସନ୍ ଉଠାଇ ପାରିବେ। ଦେଖନ୍ତୁ, ଜାନୁଆରୀ 2025ରୁ ଲାଗୁ ହୋଇସାରିଛି କି ଆପଣ ଆଉ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଶାଖା ସହିତ ବନ୍ଧା ହେବେ ନାହିଁ। ଦେଖନ୍ତୁ, ଲେଖା ହେଇଛି, ଜାନୁଆରୀ 2025ରୁ ଲାଗୁ ହୋଇସାରିଛି କି ଆପଣ ଆଉ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଶାଖା ସହିତ ବନ୍ଧା ହେବେ ନାହିଁ। ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଏକ କେନ୍ଦ୍ରୀୟ ପେନ୍ସନ୍ ଦେୟ ପ୍ରଣାଳୀ, ଯାହାକୁ ଆମେ ଇଂଲିଶରେ କହୁଛନ୍ତି ସେଣ୍ଟ୍ରାଲ ପେନ୍ସନ୍ ପେମେଣ୍ଟ ସ୍କିମ୍। ଦେଖନ୍ତୁ, କେନ୍ଦ୍ରୀୟ ପେନ୍ସନ୍ ଦେୟ ପ୍ରଣାଳୀ ଆରମ୍ଭ କରୁଛି, ଯାହାଦ୍ୱାରା ଆପଣ ଭାରତର ଯେକୌଣସି ସ୍ଥାନରେ ରହିଥିଲେ ଆପଣ ଉଠାଇ ପାରିବେ। ଆପଣ ୟୁପିରେ ବା ଉତ୍ତରପ୍ରଦେଶରେ ରହିଲେ ବି ଉଠାଇ ପାରିବେ, ଆପଣ ନୋଏଡ଼ାରେ ବି ଉଠାଇ ପାରିବେ, ଗୁରୁଗାଁରେ ଉଠାଇ ପାରିବେ, ଦିଲ୍ଲୀରେ ଥିଲେ ବି ଉଠାଇ ପାରିବେ, ଗୁଜୁରାଟରେ ଥିଲେ ବି ଉଠାଇ ପାରିବେ। ତ ଆପଣଙ୍କର କୌଣସି ଗୋଟେ ସ୍ପେସିଫିକ୍ ବ୍ୟାଙ୍କ ରହିବ ନାହିଁ। ଆପଣ ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଚାହିଁଲେ ଆପଣ ପଇସାଟି ଉଠାଇ ପାରିବେ, ଆପଣଙ୍କର ପେନ୍ସନ୍ଟି ଉଠାଇ ପାରିବେ। ଦେଖନ୍ତୁ, EPF ଅବଦାନ ପାଇଁ ଦରମା ସୀମା 15,000ରୁ 21,000କୁ ବୃଦ୍ଧି କରାଯାଇଛି। ଯଦି ଆପଣ ଏବେ ବି କାମ କରୁଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣ ଅଧିକ ଅବଦାନ ଦେବେ ଏବଂ ପରେ ଭଲ ପେନ୍ସନ୍ ଅର୍ଜନ କରିବେ। ଦେଖନ୍ତୁ, ଯଦି ଆପଣ ଏବେ ବି କାମ କରୁଛନ୍ତି, ତାହେଲେ ଦେଖନ୍ତୁ, ଆପଣ ଅଧିକା ଆପଣଙ୍କର ଅବଦାନ ଦେବେ, ଏହାପରେ ଆପଣଙ୍କର ଯେତେବେଳେ ରିଟାୟାରମେଣ୍ଟ ହେଇଯିବ, ସେତେବେଳେ ଆପଣ ଭଲ ପେନ୍ସନ୍ ପାଇବେ। ଦେଖନ୍ତୁ, ସେୟା ହିଁ ଲେଖା ହେଇଛି, EPF ଅବଦାନ ପାଇଁ ଦରମା ସୀମା ବର୍ତ୍ତମାନ 15,000ରୁ 21,000କୁ ବୃଦ୍ଧି କରାଯାଇଛି। ଯଦି ଆପଣ ଏବେ ବି କାମ କରୁଛନ୍ତି, କର୍ମଚାରୀ ଅଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣ ଅଧିକ ଟିକେ ପଇସା ରଖିବେ ଏବଂ ପରେ ଏକ ଭଲ ପେନ୍ସନ୍ ମଧ୍ୟ ପାଇବେ। ଦେଖନ୍ତୁ, ଏହା ଅଧିକ ଲୋକଙ୍କୁ EPS ଛାତା ତଳେ ମଧ୍ୟ। ଦେଖନ୍ତୁ, ମିନିମମ୍ ମନ୍ଥଲି ପେନ୍ସନ୍ ଆଗରୁ କ'ଣ ଥିଲା, ବର୍ତ୍ତମାନ 2025 ଯେଉଁ ଅପଡେଟ୍ ଆସିଛି, ସେଥିରେ କ'ଣ ହେବ? ଦେଖନ୍ତୁ, ମିନିମମ୍ ମନ୍ଥଲି ଯେଉଁ ପେନ୍ସନ୍ ଥିଲା ଆଗରୁ ଏଇଟା 1000 ଟଙ୍କା ଥିଲା। 2025 ଯେଉଁ ଅପଡେଟ୍ ଅଛି, ସେଥିରେ ଆପଣ ଦେଖନ୍ତୁ, 7500 ଟଙ୍କା ହେଇଯିବ ମିନିମମ୍ ମନ୍ଥଲି ପେନ୍ସନ୍। ତାପରେ ଦେଖନ୍ତୁ, ଡିଅରେନ୍ସ ଆଲାଉନ୍ସ, ମହଙ୍ଗା ଭତ୍ତା ଆଗରୁ not included, ଆଗରୁ ନଥିଲା। ବର୍ତ୍ତମାନ ଦେଖନ୍ତୁ ଲେଖା ହେଇଛି ଇନକ୍ଲୁଡେଡ଼, ଆପଣଙ୍କର ଏବେ ଅନ୍ତର୍ଭୁକ୍ତ ହେଇସାରିଛି। ତାପରେ ଦେଖନ୍ତୁ, ସାଲାରୀ ସିଲିଂ ଫର୍ EPF। ଦେଖନ୍ତୁ, 15,000 ଥିଲା ତା ଲିମିଟଟା, ବର୍ତ୍ତମାନ ଦେଖନ୍ତୁ 21,000 କରିସାରିଛି। ତାପରେ ଦେଖନ୍ତୁ, ଆଗରୁ ଏଇଟା ଆପଣଙ୍କର EPS contribution କେତେ ଥିଲା? ଆପଣ ଦେଖନ୍ତୁ, ସରକାର ଦେବେ 1250 ଟଙ୍କା ଜମା ରଖୁଥିଲେ ଆଗରୁ, ବର୍ତ୍ତମାନ 1749 ଟଙ୍କା ଜମା କରିବେ। ତାପରେ ଥିଲା ପେନ୍ସନ୍ ୱିଡ୍ରାଲ୍ ସିଷ୍ଟମ୍, ଆପଣ ରିଜନାଲ୍ ଅନଲି ଥିଲା, ବର୍ତ୍ତମାନ ସେଣ୍ଟ୍ରାଲାଇଜ୍ ଅର୍ଥାତ୍ CPPS centralise, ଅର୍ଥାତ୍ ଆପଣଙ୍କର ଦେଶର କୌଣସି ବି ଜାଗାରେ ବା କୌଣସି ବ୍ୟାଙ୍କରେ ବି ଆପଣ ପେନ୍ସନ୍କୁ ଉଠାଇ ପାରିବେ। ଏଇସବୁ ନୂଆ ଅପଡେଟ୍ ଆସିଛି ପୁରା। ଦେଖନ୍ତୁ, ପାଞ୍ଚଟି ଅପଡେଟ୍ କି ଆପଣଙ୍କର ମନ୍ଥଲି 1000 ଥିଲା, 7500, 6500 ହାଇକ୍ ହେଇଛି। ଆଗରୁ ଡିଅରେନ୍ସ ଆଲାଉନ୍ସରେ ଇନକ୍ଲୁଡ଼ ଥିଲାନି, ବର୍ତ୍ତମାନ ଇନକ୍ଲୁଡ଼ ହେଇଛି। ସାଲାରୀ ଆପଣଙ୍କର 15,000 ଆଗରୁ ଥିଲା, ବର୍ତ୍ତମାନ 21,000 କରାହେଇଛି। ଏମ୍ପ୍ଲୟର୍ସ EPS contribution ରହୁଛି ଆପଣଙ୍କର 1250 ଥିଲା ଆଗରୁ, ବର୍ତ୍ତମାନ 1749 ଟଙ୍କା ହେଇଯାଇଛି। 1749 ଟଙ୍କା ଯଦି ଆମେ 1250 ଫେଡ଼ିଦେବା, ତାହେଲେ ଆପଣ ଦେଖିପାରୁଥିବେ କେତେ ଡିଫରେନ୍ସ ରହୁଛି। 1250, 499 ଟଙ୍କାର ଆପଣଙ୍କର ହାଇକ୍ ହେଇଛି। କହିବାକୁ ଗଲେ 500 ଟଙ୍କା ଆପଣଙ୍କର ବଢ଼ିଛି। ଅଧିକା 500 ଟଙ୍କା ଆପଣ ସରକାର ବି ରଖିବେ, ଆପଣ ବି ରଖିବେ। ରଖିଲେ ଅଧିକା ଆପଣ ପେନ୍ସନ୍ ମଧ୍ୟ ପାଇବେ। ଆଗରୁ ଦେଖନ୍ତୁ, ରିଜନାଲ୍ ଯେଉଁ ବ୍ୟାଙ୍କରେ ଆପଣଙ୍କର ଉଠାଉଥିଲେ, ସେଇ ବ୍ୟାଙ୍କର ଉଠାଉଥିଲେ। ତ ଦେଖନ୍ତୁ, ଯେଉଁ ବ୍ୟାଙ୍କ ଦେଇଥିଲେ ସେଇ ବ୍ୟାଙ୍କରେ ହିଁ ଉଠାଇ ପାରୁଥିଲେ। କିନ୍ତୁ ଦେଖନ୍ତୁ, ସେଣ୍ଟ୍ରାଲାଇଜ୍ ଅର୍ଥାତ୍ ଆପଣ ଦେଶର ବା ଯେକୌଣସି ବ୍ୟାଙ୍କରେ ଆପଣ ପଇସାଟି, ପେନ୍ସନ୍ଟି ଉଠାଇ ପାରିବେ। ଦେଖନ୍ତୁ, ନିଶ୍ଚିତ କରନ୍ତୁ ଯେ ଆପଣଙ୍କର EPFO record ଗୁଡ଼ିକ ଅପଡେଟ୍ ହେଇଛି, ବିଶେଷ କରି ଆପଣଙ୍କର ଆଧାର ଏବଂ ବ୍ୟାଙ୍କ ସୂଚନା, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଏବଂ ଆଧାର ନମ୍ବର ଦେଖନ୍ତୁ ଠିକ୍ ଠାକ୍ ଅଛି କି ନାହିଁ। ଏକ ଛୋଟ ମେଳ ଆପଣଙ୍କ ପେମେଣ୍ଟକୁ ବିଳମ୍ବ କରି। ଦେଖନ୍ତୁ, ଗୋଟେ ଯଦି ଆପଣ ଛୋଟ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ପେନସନ୍ ପାଇବା ଡେରି ହେଇଯିବ। ଦେଖନ୍ତୁ, ନୂତନ ସିଷ୍ଟମ ଆରମ୍ଭ ହେବା ସହିତ ଫସି ରହିବା ଅପେକ୍ଷା ସୁରକ୍ଷିତ ରହିବା ଭଲ। ଦେଖନ୍ତୁ, ଯେତେବେଳେ ନୂଆ ନିୟମ ଆସିବ, ଯେତେବେଳେ ଆପଣଙ୍କର ଆଧାର ନମ୍ବର ଭୁଲ ଥିବ, ଆଧାର ଡିଟେଲ୍ସ କିଛି ଭୁଲ ଥିବ, ବ୍ୟାଙ୍କ ଡିଟେଲ୍ସ ଆପଣଙ୍କର ଭୁଲ ଥିବ, ବ୍ୟାଙ୍କ ଆପଣଙ୍କର ବ୍ଲକ୍ ହେଇଯାଉଥିବ, ସେ କ୍ଷେତ୍ରରେ ଦେଖନ୍ତୁ, ନୂଆ ସିଷ୍ଟମ ଆରମ୍ଭ ହେବା ସହିତ ଫସି ରହିବା ଅପେକ୍ଷା ସୁରକ୍ଷିତ ରହିବା ହିଁ ଭଲ। ଏଇ ଟ୍ୟାଗ୍ ଲାଇନ୍ଟା ସବୁଆଡ଼େ ଲାଗୁ ହେଉଛି, କାରଣ ଫସି ରହିବା ଅପେକ୍ଷା ସୁରକ୍ଷିତ ରହିବା ହିଁ ଭଲ। ତ ଏହା ଥିଲା ଭତ୍ତାକୁ ନେଇ ଆସିଥିବା ଗୋଟେ ବଡ଼ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.